ମନଲୋଭା ମୁହଁ ତୋର ଯେବେ ଯେବେ ଦିଶେ, ସେ ମୁହଁର ଆର ପାରେ ପୃଥିବୀ ମୋ ହସେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ସବୁବେଳେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ପାଇଁ ପ୍ରେୟାର କରୁଛି, ଆପଣମାନଙ୍କ ଭଲ କାମନା, ଶୁଭ କାମନା କରି। ଯଦି ବି ଆପଣଙ୍କର କିଛି ଲାଇଫ୍ରେ କିଛି ଦୁଃଖ ଅଛି, ତ ମା କରନ୍ତୁ ଜଲ୍ଦି ଜଲ୍ଦି ଆପଣ ପୁଣି ତାଙ୍କ ଜୀବନରେ ପୁଣି ଖୁସି ଭରିଯାଉ। ଆଉ ଠାକୁରଙ୍କ ଆଶୀର୍ବାଦରୁ ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଠାକୁରଙ୍କର ଆଶୀର୍ବାଦ ସବୁବେଳେ ଏମିତି ଆମମାନଙ୍କ ଉପରେ ରହିଥାଉ, ଆମେ ସବୁବେଳେ ଏମିତି ହସ ଖୁସି ହେଇ ରହିଥାଉ। ଆଉ ଯଦି ଆପଣମାନେ ନୂଆ କରି ଚ୍ୟାନେଲ୍ ଟିକେ ଦେଖୁଛନ୍ତି, ତ ଫାଷ୍ଟ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଅଧାରୁ ସ୍କିପ୍ କରି ଜମା ବି ଯାଆନ୍ତୁ ନାହିଁ। ଏତିକି ମୋ ଛୋଟ ଗୋଟେ ରିକ୍ୱେଷ୍ଟ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଉପରକୁ ପଳେଇ ଆସିଲି, ଟିକେ ଫୁଲ ନେଇକି ଯିବି। ସକାଳ 8ଟା ବାଜି ଏବେ। ଦେଖନ୍ତୁ, 8ଟା ବାଜିଛି। ଦେଖନ୍ତୁ ଖରାର କି ପ୍ରକୋପ ଦେଖନ୍ତୁ, ପୁରା ମାନେ ଆସିବା କଷ୍ଟ। ମାର୍ଚ୍ଚ ମାସ ଶେଷ ବି ହେଇନି, ଦେଖନ୍ତୁ କେତେ ଖରା। ମୋର ଏଇଠି ଉପରେ ଅଳ୍ପ ଗଛ ଅଛି, ବେଶୀ ଆଉ ଗଛ ଲଗେଇନି ମୁଁ। ଏଇଠି ଫୁଲ ଅଛି, ଅରେଞ୍ଜ କଲର୍ ଫୁଲ ଆଉ ଛୋଟ ଛୋଟ ଫୁଲ ସବୁ ଅଛି। ମୁଁ ତାକୁ ଟିକେ ତୋଳି ନେଇଯିବି। ଆପଣମାନେ ଦେଖିଥିବେ ତ ମୋ ଭିଡ଼ିଓରେ ମୁଁ ଆଗରୁ ଛାଡ଼ିଥିଲି ଯେ ମୁଁ ଡେଲି କାଉକୁ ରୁଟି ଆଉ ଭାତ ଦିଏ ଖାଇବାକୁ, ଆଉ ପାରାମାନଙ୍କୁ ଖୁଦ ଦିଏ ଡେଲି। ତ ଏବେ ଯେବେ ଖରା ଦିନ ପଳେଇ ଆସିଲେ, ମୁଁ ଖରା ଦିନ କ'ଣ କରେ, ଗୋଟେ ମାଟି ହାଣ୍ଡି କିଣି ଆଣେ। ମାଟି ହାଣ୍ଡି କିଣି ଆଣିକି ସେ ମାଟି ହାଣ୍ଡିରେ ପାରା ଆଉ କାଉମାନଙ୍କୁ, ଯେକୌଣସି ଚଢ଼େଇ ବି ହଉ, ରଖିଦିଏ। ସେ ତାଙ୍କର ଗଲାବେଳେ ତାଙ୍କୁ ଏଇ ଖରା ଛାତରେ ସବୁ ବୁଲନ୍ତି, ତ ସେ ପିଅନ୍ତି ଆଉ ଖୁସିରେ ଫେରନ୍ତି ଘରକୁ। ତ ଆଜି ମୁଁ ଆଣିଛି, ଏବେ ଆସିଲି, ଏବେ ରଖିଦେଇ ଫାଷ୍ଟ ତାଙ୍କ ପାଣି, ତାପରେ କଥା ହେବା ଆଉ। ତ ଆପଣମାନେ ମୋର ଛୋଟ ରିକ୍ୱେଷ୍ଟ, ଆପଣମାନେ ଯେଉଁ ଖରାଦିନ ଆସିଲାଣି ନା, ଆପଣ ଛାତ ଉପରେ ହଉ କି ଘର ତଳେ, ସିଙ୍ଗିଲ୍ ଘର ଯେଉଁ ରହୁଛନ୍ତି, ତଳେ ବାରିରେ ବି ହଉ, ଯେକୌଣସି ମାଟି ପାତ୍ର ହଉ କି ପ୍ଲାଷ୍ଟିକ୍ର ହଉ କି ଯଦି ପୁରୁଣା ହାଣ୍ଡି ଫାଣ୍ଡି ବି ଥିବ, ସେଥିରେ ପାଣି ଭର୍ତ୍ତି କରି ରଖିଦେବେ। ତ କାଉ କି ଯେକୌଣସି ଚଢ଼େଇ ହୁଅନ୍ତୁ, ସେ ଟିକେ ଖୁସିରେ ମାନେ ଟିକେ ପିଇପାରିବେ। କାରଣ ଖରାଦିନ ଆସିଲାଣି ନା, ସେମାନେ ଆଉ ମାନେ ଯେହେତୁ ମାନେ ଗ୍ଲୋବାଲ୍ ୱାର୍ମିଂ ଯେମିତି ମାନେ ବଢ଼ି ଚାଲିଛି, ତ ମାନେ ପାଣିର ସମସ୍ୟା ବି ସେମିତି ବଢ଼ି ଚାଲିଛି। ତ ଆମେ ଯେତେବେଳେ ହ୍ୟୁମାନ୍ ବିଙ୍ଗ ହେଇଛୁ, ତ ଆମର ବି କିଛି ରେସ୍ପନ୍ସିବିଲିଟି ରହିଛି। ତ ନହେଲେ ଆଉ ମାନେ ବାଲାନ୍ସ କେମିତି ରହିବ? ନହେଲେ ତାଙ୍କ ଭିତରେ ଆମ ଭିତରେ ବାଲାନ୍ସ କେମିତି ରହିବ? ତ ଆମେମାନେ ଟିକେ ଖରାଦିନେ ଟିକେ ଆମେ ଟିକେ ପାଣି ଦେବା, ଏତିକି ଛୋଟ ରିକ୍ୱେଷ୍ଟ। ଯେମିତି ହେଲେ ଦେଖନ୍ତୁ, ପାଣି ରଖିଲେ ବି ପାରା ବି ଉଡ଼ିଗଲା ପାଣି ପିଇବା ପାଇଁ। ତ ଏଇଟା ମୋତେ ବେଶୀ ଖୁସି ଲାଗେ। ଦେଖନ୍ତୁ, ମୁଁ ଯଦି ପାଣି ରଖିଲି, ଦେଖନ୍ତୁ ପାରା ଗୋଟେ ଆସିକି ଛକିଛି। ମୋ ପାଇଁ ଆସୁନି ସିଏ, ମୁଁ ଆଡ଼ୁ ଟିକେ ଦୂରକୁ ପଳେଇଲେ ସେ ଆସିବ। ପାରାମାନଙ୍କୁ ବେଶୀ ଡର, କାଳେ ଧରି ପକେଇବୁ କି ତାକୁ। ଏଇଠି ଉଡ଼ୁଛି କିନ୍ତୁ ଆଡ଼କୁ ଆସୁନି, ମୁଁ ଆଡ଼କୁ ଗଲା ପରେ ସେ ଆସିବ। ଦେଖିବେ, ଏବେ କେତେ ଦିନ ପରେ ଦେଖିବେ ନ୍ୟୁଜ୍ରେ ସବୁ ଆସିବ, ସନଷ୍ଟ୍ରୋକ୍ କେମିତି ବଢ଼ି ଚାଲିଛି। ଆମେ ତ ମଣିଷମାନେ ତ ରକ୍ଷା ପାଉନୁ, ପଶୁ ପକ୍ଷୀ କେଉଁଠି ରକ୍ଷା ପାଇବେ? ଗଡ଼ିଆ ପୋଖରୀ ସବୁ ଖାଲି ହେଇଯିବ, ଆଉ ଚଢ଼େଇ ଆଉ ଯେଉଁ ପଶୁପକ୍ଷୀ ମାନେ କେଉଁଠି ଆଉ ସବୁ ପାଇବେ ପାଣି ପିଇବା ପାଇଁ? ତ ଆମେମାନେ ଯେହେତୁ ମାନେ ମଣିଷ ହେଇଛୁ, ତ ସେଥିପାଇଁ ଆମେ ଟିକେ ଦୟା, ମାନେ ଜୀବେ ଦୟା ଯେଉଁ କହନ୍ତି, ତ ଆମେ ଜୀବେ ଦୟା କରିବା କଥା। ଗାଈ ହଉ, କୁକୁର ହଉ, ଯେକୌଣସି ମାନେ ଯାହା ହଉ, ସୁବିଧା ଆମକୁ ଯଦି ମିଳୁଛି, ତ ଆମେ ତାକୁ ହେଲ୍ପ କରିବା ନିହାତି ଦରକାର। ତ ଚଢ଼େଇମାନେ ଦେଖିବେ, ଯେକୌଣସି ଚଢ଼େଇ ହଉ, କାଉ ହଉ, ପାରା ହଉ, ଯେକୌଣସି ଚଢ଼େଇ ଦେଖିବେ ମରିକି ପଡ଼ିଥିବେ ସବୁ। ସବୁ ନ୍ୟୁଜ୍ରେ ଏବେ ଆଉ କେତେ ଦିନ ପରେ ଆସିବ। ଯେମିତି ଖରା ବଢ଼ିଲାଣି ନା, ସେ ନ୍ୟୁଜ୍, ମଣିଷ ତ ବଢ଼ିଯାଉଛନ୍ତି, ଚାଲି ଚାଲି ପଡ଼ିଯାଉଛନ୍ତି ସନଷ୍ଟ୍ରୋକରେ, ଆମ ଚଢ଼େଇମାନେ କେଉଁଠି ଆଉ ସେଥିରୁ ରକ୍ଷା ପାଇବେ? ତ ଆମେମାନେ ଟିକେ ଟାଇମ୍ ବାହାର କରି ଏତିକି ଟିକେ କାମ କଲେ ଦେଖିବେ କେତେ ଆମକୁ ଖୁସି ଲାଗିବ। ମାନେ ଆମକୁ ଧର୍ମ ବି ଏକରେ ଆମକୁ ମାନେ ଧର୍ମ କହନ୍ତି, ଧର୍ମ କରିବା କଥା, ଆମେ ଧର୍ମ ବି ଏବେ ମାନେ ଏମିତି କଲେ ଧର୍ମ ବି ଆମେ କରିପାରିବା। ତ ଯେମିତି ହେଲେ ଏଇଟା କରନ୍ତୁ। ତ ଚାଲନ୍ତୁ, ଖରା ବେଶୀ ହେଲାଣି, ତ ଟିକେ ମୁଁ ତୋଳି ଦେଇ ଅରେଞ୍ଜ କଲର୍ ଫୁଲ ଟିକେ ନେଇଯାଏ, ଆଉ ଖରାରେ ମୁଁ ବେଶୀ ସମୟ ରହିପାରିବିନି। ଅଳ୍ପ ଟିକେ ତ ଫୁଲ ବି ମୁଁ ନେଇଗଲି। ଏବେ ଚାଲନ୍ତୁ ଘରକୁ ଯାଇ ଘରେ ବସି କଥା ହେବା, ଉପରେ ରହିହେବନି। ଶୀତ ଦିନେ ଟିକେ ନା ଖରାରେ ବସିଲେ ଟିକେ ଭଲ ଲାଗେ ସକାଳୁ ସକାଳୁ 8ଟା ବେଳକୁ। ଏଇ ଖରା ଦିନରେ ଖରାରେ ବସି ହେବନି। ଖରାଟା ଦେହ ପାଇଁ ବହୁତ ଭଲ। ସକାଳୁ ସକାଳୁ ଟିକେ ଅଧଘଣ୍ଟା ବସିଲେ ଖରାରେ ଆମକୁ ଭିଟାମିନ୍ ଡି ମିଳିଥାଏ। କିନ୍ତୁ ଟିକେ ସକାଳୁ ଆଉ ଟିକେ 6ଟା, ଖରା ଦିନରେ 6ଟା 7ଟା ବେଳକୁ ବସିଲେ ଭଲ ଥିବ।
ଫ୍ରେଣ୍ଡସ୍, ମୋର ଏବେ ପୂଜା ପାଠ ସବୁ ସରିଲା ଆଉ ଖାଇବା ପିଇବା ବି ସବୁ ହେଇଗଲା। ଆଉ ସେ ବି ପଳେଇଲେ ଏବେ ଅଫିସ୍ ତାଙ୍କର ପଳେଇଲେ। ଆଉ ସୋହନ ତ ଏକ୍ଜାମ୍ ଚାଲିଛି, ସେ ତା'ର ଏକ୍ଜାମ୍ରେ ବିଜି ଅଛି, ପଳେଇ ଆସିବ ଆଉ ଘଣ୍ଟେ 2 ଘଣ୍ଟାରେ ପଳେଇ ଆସିବ। ତ ସୋହନ ଆଉ ସିଜନ ଆଉ ହବି, ଏ ତିନି ଜଣଙ୍କର ମୋ ଉପରେ ବହୁତ ଦିନ ହେଲାଣି ଡିମାଣ୍ଡ ରହିଲାଣି ଯେ ଗୋଲାପଜାମୁନ ତ ଘରେ ପ୍ରିପେୟାର କର। ମୁଁ ଠକି ଠକି ଚାଲିଥିଲି, କରିପାରୁନଥିଲି। ତ ଆଜି ଫାଇନାଲି ଭାବୁଛି କିଛି ଗୋଲାପଜାମୁନ କରି ତାକୁ ଆଜି ଦେବି। ନଦେଲେ ସେ ମୋ ପ୍ରାଣ ନେଇଯିବେ ଆଉ ରଖେଇଦେବେନି ମୋତେ, ଆଉ ଶାନ୍ତିରେ ରଖେଇଦେବେନି। ତେବେ ଯିବି, ଗୋଲାପଜାମୁନ ପ୍ରିପେୟାର କରିବା। ଆଜି ପୁରା ମୁଁ ଟେଷ୍ଟି, ୟମି ଆଉ ଡିଲିସିୟସ୍ ଗୋଲାପଜାମୁନ ପ୍ରିପେୟାର କରିବି। ଏଥିପାଇଁ ମୁଁ ମାର୍କେଟରୁ ନେଇ ଆସିଛି, ରେଡ଼ିମେଡ଼୍ କିଣି ଆଣିଛି। ଆଉ କେତେ ଆଉ ଘରେ କଷ୍ଟ କରିବା, ଟିକେ ତ ଏଥିରେ ହେଲେ ଟିକେ ରିଲାକ୍ସ ହେଇଯିବା। ତ ଏଇଟା ମୁଁ କିଣି ଆଣିଛି ମାର୍କେଟରୁ। ତ ଏବେ ଯିବା, ଗୋଲାପଜାମୁନ ପ୍ରିପେୟାର କରିବା ଆଉ ସମସ୍ତେ ମିଶିକି ଖାଇବା। ତ ଚାଲନ୍ତୁ, ଗୋଲାପଜାମୁନ ପ୍ରିପେୟାର କରିବା। ତ ଫାଷ୍ଟ ଦେଇଦେବା, ଏଥିରେ ପାଣି ଦେଇଦେବା। ମୁଁ ଆଜି କେତେଟା ଟିପ୍ସ କହିବି ଆଉ କେତେଟା ଟ୍ରିକ୍ସ କହିବି ଗୋଲାପଜାମୁ ମାନେ କେମିତି ବେଶୀ ସ୍ପଞ୍ଜି ହେବ ଆଉ ୟମି ହେବ। ନହେଲେ ଗୋଲାପଜାମୁ ମଝିରେ ମଝି ଟାଣ ହେଇଯିବ ନା, ମଝିଟା ହାର୍ଡ଼ ରହିଯିବ, ପୁରା ପୁରା ଗୋଲ ହେଇ ରହିଥିବ। ଗୋଲାପଜାମୁ ତ କେତେ ମାନେ ଏଇ ରେଡ଼ିମେଡ଼ ପ୍ୟାକେଟ୍ ତ ମିଳିଯାଉଛି, ନହେଲେ ଗୋଲାପଜାମୁ ଆମେ ସୁଜିରେ ବି କରିପାରିବା, ଟିକେ ଖୁଆ ଆଡ଼୍ କରି। ଆଉ ଅଟାରେ ବି ଆଜିକାଲି ତ କରୁଛନ୍ତି ଗୋଲାପଜାମୁ, ଅଟାରେ ବି କରୁଛନ୍ତି, ସୁଜିରେ, ମଇଦାରେ ତ ମେନ୍ ହୁଏ ଗୋଲାପଜାମୁ, ଟିକେ ଖୁଆ ପକେଇକି ମଇଦାରେ ଗୋଲାପଜାମୁ ହେବ। ଆଉ ଯେଉଁମାନେ ମଇଦା ସୁଜି ଏକା ନ ଆଣି କରିପାରୁଛନ୍ତି, ସେମାନେ ରେଡ଼ିମେଡ଼ ତ ପ୍ୟାକେଟ୍ ମିଳିଯାଉଛି ନା ମାର୍କେଟରେ, ତ ଆଜିକାଲି ସବୁ ରେଡ଼ିମେଡ଼ ହିଁ ମିଳିଯାଉଛି। ତ ରେଡ଼ିମେଡ଼ ଆଣିବି ଆମେ ଆରାମସେ କରିପାରିବା। ଏଥିରେ ମୁଁ ଚିନି ଆଡ଼୍ କରିଥିଲି ଗୋଟେ ଗ୍ଲାସ୍। ଟିକେ ଫୁଟିବାକୁ ମାନେ ଆକୁ ଚିନିକି ଆଉ ପାଣି ଗୋଟେ ମିଶିବାକୁ, ପାଣିକି ମିଶିବାକୁ ଟିକେ ଛାଡ଼ିଦେବା, ଯେମିତି ମିଶିଯିବ। ଆଉ ଟିକେ ଚିନି ମୁଁ ଆଡ଼୍ କରିଦେଲି, ସେଟା ମିଶୁଥାଉ ଟିକେ। ଚାମଚ ତା ଫାଷ୍ଟ ଗୋଳେଇ ଦେବା, ସେଟା ମିଶୁଥିବ। ତାପରେ ଆମେ ସେଇଟା ମିକ୍ସଟା ଯେଉଁ ଆଣିଛେ, ସେଇଟାକୁ ଟିକେ ଇଏ କରିଦେବା। ଆଉ ଆପଣ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, ନହେଲେ ତଳଟା ଲାଗିଯିବ। ଏ ଛୋଟ ଛୋଟ ଟ୍ରିକ୍ସ ଯଦି ଆପଣ ଜାଣିପାରିବେ ତ ଗୋଲାପଜାମୁନଟା ନିଶ୍ଚୟ ଭଲ ହେବ। ସାମାନ୍ୟ ସାମାନ୍ୟ ଭୁଲ ହେଇଗଲେ ଗୋଲାପଜାମୁନଟା ଖରାପ ହେଇଯିବ। ଯେପର୍ଯ୍ୟନ୍ତ ଚିନିଟା ପାଣି ଉପରେ ନ ମିଶିଛି, ସେ ପର୍ଯ୍ୟନ୍ତ ଟିକେ ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବେ। ଏଥିରେ ଟିକେ ଏବେ ଆମେ କ'ଣ କରିବା, ଇଲାଇଚି ଟିକେ ଆଡ଼୍ କରିଦେବା। ଆଉ ଗୋଲାପ ଜଳଟା ଆଣିଥିଲି, ରଖିଦେଲି ତାକୁ, ଗୋଲାପ ଜଳ ଟିକେ ଆଡ଼୍ କରିବା। ଆଉ ଯଦି ଆପଣଙ୍କ ପାଖେ କେଶର ଅଛି ତ କେଶର ଟିକେ ଆଡ଼୍ କରିଦିଅ। ମୋ ପାଖରେ ତ କେଶର ନାହିଁ, ମୁଁ ପାଉନି କେଉଁଠି, ତ କେଶର ମୁଁ ଆଡ଼୍ କରୁନି। ଆଉ ଖାଲି ଇଲାଇଚି ଆଉ ଇଏ ଆଡ଼୍ କରିଦେବି, ଆଉ ଗୋଲାପ ଜଳ ଟିକେ ଆଡ଼୍ କରିଦେବି। ଆଉ ତ ଗୋଲାପ ଜଳଟାକୁ ରଖିଲି, ଗୋଟେ ଖୋଜିକି ତାକୁ ଆଣେ। ଏବେ ଶିରାଟା ଫୁଟୁଛି, ଯେତେବେଳେ ଦେଖିବ ଚିନିଟା ପୁରାପୁରି ପାଣିରେ ମିଶିଗଲା, ତାପରେ ସେଥିରେ କେଶର ଆଉ ଗୁଜୁରାତି ଆଉ ଗୋଲାପ ଜଳ ଆଡ଼୍ କରିବ। ଏଇଟା ପୁରା ପାଣିରେ ମିଶିଗଲା ପରେ, ମୁଁ ମିଶିନି ଏବେ, ଆଉ ଟିକେ ମିଶିଯିବ। ସେମାନେ ଆସି ସ୍କୁଲରେ ପୁରା ଖୁସି ହେଇଯିବ, ମୁଁ ମୋ ପାଇଁ ଗୋଲାପଜାମୁନ ବନେଇଛୁ ଆଜି।
ଦେଖନ୍ତୁ, ମୋର ପୁରା ମିଶିଗଲା, ପୁରା ଏବେ ପାଣି ଆଉ ଚିନି ପୁରା ମିଶିଗଲା। ଏବେ ସେଥିରେ ଟିକେ ଗୋଲାପ ଜଳ ଟିକେ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ଅଛି, ଆଡ଼୍ କରନ୍ତୁ, ଯଦି ନାହିଁ ତ ସ୍କିପ୍ କରିଦିଅନ୍ତୁ, ଖାଲି ଇଲାଇଚି ଟିକେ ଆଡ଼୍ କରିଦେବେ, ହେଇଯିବ। ଏବେ ଗ୍ୟାସ୍ଟା ମୁଁ ସିମ୍ କରିଦେଲି। ଏବେ ଆକୁ ମୁଁ ଦଳିବି। ଏବେ ଟିକେ ଚକଡ଼ିକି ଆକୁ ଟିକେ ଇଏ କରି ରାଉଣ୍ଡ ରାଉଣ୍ଡ କରିବାକୁ ପଡ଼ିବ। ଗୋଲାପଜାମୁନ ଯେଉଁ ସେପ୍ଟା ଆମକୁ ତାକୁ ଦେବାକୁ ପଡ଼ିବ। ଆଉ ଦଳା ହେଇଗଲା ମୋର ଗୁଳା। ସୋହନ ଆସିକି ପହଞ୍ଚିଗଲା ସ୍କୁଲରୁ।
ନମସ୍କାର।
ଖରାରେ କଳା କାଠ ପଡ଼ିକି ଆସିଛନ୍ତି। ତାକୁ ଗୁଳା ଗୁଳା କରିବି। ଚାଲିଛି ମୋର ଗୁଳା ଚାଲିଛି ହବ। ପିଜାନା उठ गया है। हेलो बोल दो, गुड मॉर्निंग बोल दो, नमस्ते बोल दो, मेरे दोस्त लोग को नमस्ते बोल दो। ସାଙ୍ଗେ ସାଙ୍ଗେ ଉଠିଲି ତ ତା ନିଦ ଭାଙ୍ଗିନି। ନମସ୍ତେ। हो गया, हो गया। ମୋର ସବୁ ଗୁଳା ହେଇଗଲା ରେଡ଼ି। ଆଜି ଦେଖିବା ସୋହନ କେତେଟା ଖାଇବ। ଆଉ ଲାଗିଥିଲା ଗୋଲାପଜାମୁ, ଗୋଲାପଜାମୁ କର, ଆଜି ମୁଁ କରିଦେଲି। ତେଲ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଉଛି, ଆଡ଼େ ଶିରା ଫୁଟୁଛି। ଶିରାକୁ ବେଶୀ ଫୁଟିବାକୁ ଦେବେନି, ମୋଟା ଶିରା କରିବେନି। ଜଷ୍ଟ କେଶର ଆଉ ଇଲାଇଚି ପକେଇବାର 3-4 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବେ, ନହେଲେ ସେ ଗୋଲାପଜାମୁଟା ଆଉ ମାନେ ସୋକ୍ କରିପାରିବନି। ଯେଉଁ ଆମେ ପକେଇବା ଗୋଲାପଜାମୁ, ଯେଉଁ ଏଗୁଡ଼ା ସବୁ ପକେଇବା, ତ ଏଗୁଡ଼ା ଶିରାକୁ ସୋକ୍ କରିବାକୁ ହେବ ନାହିଁ, କାରଣ ସେ ସବୁ ମରିଯାଇଥିବ। ପକେଇଦେଲାକୁ ସବୁ ଯାକ କାଠ ହେଇଯିବ, ଗଳିବ, ଖାଲି ଗୁଲଗୁଲା ଭଳିଆ ହେଇଯିବ ସବୁ। ତ ଶିରା ଟିକେ ଯଦି ରଖିବା ଅଧିକା କି, ତ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଉଛି। काची हो रहा है।
हाँ, पानी चाहिए।
पानी चाहिए, चलो। पानी का गिलास ये है तुम्हारा पानी में। मैं आ रही हूँ 2 मिनट में, ठीक है? ତ ତେଲ ମୋର ଏବେ ଗରମ ହେଇଗଲେ ଏବେ ଗୋଟେ ଗୋଟେ ଆଡ଼୍ କରିଦେବା ଗୋଲାପଜାମୁନ। ଆଉ କିନ୍ତୁ ଭଲରେ ମୋର ଗୋଲାପଜାମୁନ ହେଇଯାଉ। ଏ ବର୍ଷ ଏତେ ଗରମ ହେଉଛି କହିବନି, ପ୍ରବଳ ଗରମ ହେଉଛି ଏ ବର୍ଷ। ଗୋଲାପଜାମୁନ ଛଣା ମୋର ରେଡ଼ି ହେଇଗଲା। ଦେଖନ୍ତୁ କି ବଢ଼ିଆ କଲର୍ ଆସିଛି। ଏବେ ଆକୁ ଶିରା ଡିପ୍ କରିଦେବା। କିନ୍ତୁ ଶିରା ଡିପ୍ କଲା ବେଳକୁ ଦେଖିବେ ଯେମିତି ଶିରା ଯେମିତି ଉଷୁମ ଥିବ। ଥଣ୍ଡା ଶିରା ଡିପ୍ କଲେ କିଛି ମାନେ ଏଇଟା ସୋକ୍ କରିବନି, ଗୋଲାପଜାମୁନଟା ସୋକ୍ କରିବନି। ତ ସେ ଶିରା ଯଦି ଟିକେ ଉଷୁମ ଥିବ ତ ଗୋଲାପଜାମୁନଟା ବଢ଼ିଆ ସ୍ପଞ୍ଜି ହେବ। ତ ମୁଁ ଆଜି ଆପଣଙ୍କୁ ଯେଉଁ ସବୁ ଟିପ୍ସ କହିଲେ, ଟ୍ରିକ୍ସ କହିଲି, ଯଦି ଆପଣ ସେଇଟା ଗୋଲାପଜାମୁନ କଲାବେଳେ ଏଇଟା ମନେ ରଖି କରିବେ, ତ ଦେଖିବେ ଗୋଲାପଜାମୁନଟା କେତେ ଟେଷ୍ଟି ବନିବ। ଏ କେତେଟା କଥା ମନେ ରଖିବାକୁ ପଡ଼ିବ। ତ ଏଥିରେ ଆମେ ଏବେ ଗୋଲାପଜାମୁନକୁ ଆଡ଼୍ କରିଦେବା। ତାପରେ ଘଣ୍ଟା ଖଣ୍ଡେ ପାଇଁ ଛାଡ଼ିଦେବା। ଆଉ ପୁରା ଶିରାଟା ପୁରା ପିଇବ। ଆଉ ସବୁବେଳେ ଶିରାର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, କମ୍ ରଖିଦେଲେ ସେ ମାନେ ଗୋଲାପଜାମୁକୁ ସଫିସିଏଣ୍ଟ ହେବନି। ଶିରା ଅଧିକା ଥିଲେ ଗୋଲାପଜାମୁନଟା ବହୁତ ନରମ ହେବ, ସେଟା ଫୁଲିବ ବି ସେଇଟା। ଆମର ଗୋଲାପଜାମୁ ପକେଇଦେଲି।
ଏବେ ଆଉ କେତେ ସମୟ ପାଇଁ ଛାଡ଼ିଦେବା। ପୁରା ଫୁଲ୍ କଭର୍ କରିବାନି, ଅଳ୍ପ କଭର୍ କରିବା, ଅଳ୍ପ ଟିକେ ଛାଡ଼ିଦେବା ଖୋଲା। ଏବେ ସେ 45 ମିନିଟ୍ସ ପରେ ଦେଖିବା ସେ କ'ଣ ହେଇଛି ଆଉ ଗୋଲାପଜାମୁ। ଆଉ ତାପରେ ଖାଇବା ଗରମ ଗରମ। ଆଉ ମୁଁ ଟିକେ ବସି ପଡ଼େ, ଟିକେ ଥକିଗଲି ମୁଁ। ଗୋଲାପଜାମୁ ମୋର ରେଡ଼ି ହେଇଗଲା। ଆଜିକାଲି ତ ମାର୍କେଟରେ ସବୁ ରେଡ଼ିମେଡ଼ ପାଉଡ଼ର ସବୁ ମିଳିଯାଉଛି, ଗୋଲାପଜାମୁନ ମିକ୍ସ ପାଉଡ଼ର, ଆଉ ଇଡ଼ଲି କରିବା ପାଇଁ ଇଡ଼ଲି ମିକ୍ସ ପାଉଡ଼ର, ଆଉ ଦୋସା କରିବା ପାଇଁ ଦୋସା ମିକ୍ସ ପାଉଡ଼ର, ଉପମା ବି କରିବା ପାଇଁ ଉପମା ମିକ୍ସ ପାଉଡ଼ର ମିଳିଯାଉଛି। ସବୁ ରେଡ଼ିମେଡ଼ ପାଉଡ଼ର ମିଳିଯାଉଛି। ତ କେତେବେଳେ ଯଦି ଆମେ ଟାଇମ୍ ନ ମିଳିଲା, ତ ମାର୍କେଟରୁ ଆଣିକି ଆମେ କରିପାରିବା। ତ ସୋହନ ଆସି ଠିଆ ହେଇଗଲାଣି, ତାକୁ ଟିକେ ଦେବା ଟେଷ୍ଟ କରିବା ଗୋଟେ, ଦେଖିବା କେମିତି ହେଇଛି। ଗରମ ଥିବ ହେଲା। पकड़ो और टेस्ट करो और बोलो कैसा है।
माँ।
ओ, क्या हुआ?
सुनो।
हाँ।
दरवाजे में कोई ऐसे
कोई बुला रहा है। हाँ, देखती हूँ कौन है। पूछो पूछो, कौन है पूछो। କେମିତି ହେଇଛି?
कौन है?
ବଢ଼ିଆ ହେଇଛି ନା? ଗରମ, ଥଣ୍ଡା କରି ଖା। କେମିତି ହେଇଛି କହ? ମସ୍ତ ହେଇଛି ନା? ଗୋଲାପଜାମୁନ ମସ୍ତ ହେଇଛି। ଆଉ ଟିକେ ଭିଜି ଯାଉ। ସେ ଏବେ ଆସିଗଲେଣି, ତାଙ୍କୁ ବି ଟିକେ ଦେଇଦେବି ଟେଷ୍ଟ କରିବା ପାଇଁ। କଭର କରିଦେବି, ଟିକେ ରେଷ୍ଟ କରିବି, ତାପରେ ରୋଷେଇବାସ ଚାଲିବ। ଆଜି ମୋ ଗୋଲାପଜାମୁନ ସରିଗଲା, ମୁଁ ଟିକେ 5 ମିନିଟ୍ ବସିଗଲି। ଆଉ ଭାବୁଛି ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଏମିତି କରିକି ଆପଣ ଘରେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯେଉଁ ଯେଉଁ ମୁଁ ଆପଣ ଟିପ୍ସ କହିଲି, ସେଇ ହିସାବରେ ବନାନ୍ତୁ। ଗୋଲାପଜାମୁନ ବହୁତ ସ୍ପଞ୍ଜି ବନିବ। ଏଇଟା ବନେଇ ନିଜେ ନିଶ୍ଚୟ ଖାଆନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତ ଦୟାକରି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେମିତି ହେଲେ ଗୋଟେ ସେୟାର ନିଶ୍ଚୟ କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.